ସଲମାନଙ୍କୁ ମିଳିଲା ହତ୍ୟା ଧମକ। ସଲମାନଙ୍କୁ ପୁଣି ଚ୍ୟାଲେଞ୍ଜ କରିଛି ଲରେନ୍ସ ଗ୍ୟାଙ୍ଗ। କହିଲେ, ସାହସ ଅଛି ଯଦି ତାଙ୍କୁ ବଞ୍ଚାଇ ଦେଖାନ୍ତୁ। ହଁ ଆଜ୍ଞା, ସଲମାନଙ୍କୁ ପୁଣି ମିଳିଲା ହତ୍ୟା ଧମକ। ମୁମ୍ବାଇର ଟ୍ରାଫିକ କଣ୍ଟ୍ରୋଲ ରୁମକୁ ସଲମାନଙ୍କ ପାଇଁ ଏକ ଧମକପୂର୍ଣ୍ଣ ବାର୍ତ୍ତା ଆସିଥିଲା। ଗତକାଲି ବିଳମ୍ବିତ ରାତିରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଏଭଳି କିଛି ଧମକପୂର୍ଣ୍ଣ ମେସେଜ ମିଳିଥିବା ଜଣାପଡ଼ିଛି। ଗତକାଲି ରାତି ପ୍ରାୟ 12ଟା ସମୟରେ ଏଭଳି ଘଟିଛି। ଆଉ ଏଥିରେ କୁହାଯାଇଛି ଯେ ସଲମାନ ଖାନ ଓ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକୁ ନେଇ ଏକ ଗୀତ ଲେଖାଯାଇଛି, ଆଉ ସେ ଗୀତ ଲେଖକଙ୍କୁ ଜମା ବି ଛଡ଼ାଯିବନି। ତେବେ ଧମକରେ ଲେଖାଯାଇଛି ଯେ ଏକ ମାସ ମଧ୍ୟରେ ଗୀତ ଲେଖୁଥିବା ବ୍ୟକ୍ତିଙ୍କୁ ହତ୍ୟା କରାଯିବ। ଗୀତ ଲେଖୁଥିବା ବ୍ୟକ୍ତିଙ୍କ ଅବସ୍ଥା ଏଭଳି ହେବ ଯେ ସେ ନିଜ ନାମରେ ଗୀତ ଲେଖିପାରିବେନି। ଯଦି ସଲମାନଙ୍କ ସାହସ ଅଛି, ତାକୁ ବଞ୍ଚାଇ ଦେଖାନ୍ତୁ ବୋଲି ଚେତାବନୀ ଦିଆଯାଇଛି। ତେବେ ଏହି ମାମଲାରେ ମୁମ୍ବାଇର ୱର୍ଲି ପୋଲିସ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି। ଯେଉଁ ନମ୍ବରରୁ ଧମକ ଆସିଥିଲା, ପୋଲିସ ତାହାକୁ ଖୋଜିବାରେ ବ୍ୟସ୍ତ ଅଛି। ତେବେ ଏହା କେଉଁ ଗୀତ ଏବଂ କିଏ ଏହାକୁ ଲେଖିଛନ୍ତି, ଏହି ସୂଚନା ଧମକପୂର୍ଣ୍ଣ ବାର୍ତ୍ତାରେ ଦିଆଯାଇନାହିଁ। ଏପରି ଧମକପୂର୍ଣ୍ଣ ମେସେଜକୁ ନେଇ ପୁରା ବି ଟାଉନରେ ଚହଳ ସୃଷ୍ଟି ହୋଇଥିବା ବେଳେ ବଲିଉଡର ଦବଙ୍ଗ ଖାନ ହାଇଦ୍ରାବାଦରେ ନିଜ ଅପକମିଂ ଫିଲ୍ମ ସିକନ୍ଦରର ସୁଟିଂରେ ବ୍ୟସ୍ତ ଅଛନ୍ତି। ସେପଟେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଠାରୁ ସଲମାନ ଖାନଙ୍କୁ କ୍ରମାଗତ ଭାବରେ ହତ୍ୟା ଧମକ ମିଳୁଛି। Bureau report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.